ଭୁବନେଶ୍ୱରରେ ପହଞ୍ଚିଗଲେ ବୁମରା, ଏଥର ଉଠିବ ପଡିବ ବାରବାଟୀ ଷ୍ଟାଡିୟମ। ପଡ଼ିଆରେ ଉଡ଼ିବ ଗୋଟେ ପରେ ଗୋଟେ ୱିକେଟ, ଦର୍ଶକଙ୍କ ତାଳି ମାଡ଼ରେ କମ୍ପିବ ପଡ଼ିଆ। କାରଣ ଭୁବନେଶ୍ୱରରେ ଜସପ୍ରୀତ ବୁମରାଙ୍କୁ ଦେଖିବା ପରେ କ୍ରିକେଟ ପ୍ରେମୀଙ୍କ ଖୁସି କହିଲେ ନ ସରେ। ବୁମରା ବୁମରା କହି ଚିଲ୍ଲାଉଛନ୍ତି ଶହ ଶହ ପ୍ରଶଂସକ। ହଁ ଆଜ୍ଞା, କାରଣ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବେ ୟୁଥ୍ ମାନଙ୍କର ଫେଭରେଟ୍ ଖେଳାଳି ଜସପ୍ରୀତ ବୁମରା, ଯାହାଙ୍କ ଗୋଟେ ଝଲକ ପାଇବାକୁ ଚାତକ ଭଳି ଚାହିଁ ରହିଥାନ୍ତି ଫ୍ୟାନ୍ସ। ଆଉ ଆଜି ମଧ୍ୟାହ୍ନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ବୁମରା ପହଞ୍ଚିବା ପରେ ବୁମରାଙ୍କୁ ଦେଖିବାକୁ ଲାଗିଥିଲା ଶହ ଶହ ପ୍ରଶଂସକଙ୍କ ଭିଡ଼, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଖାଲି ବୁମରା ବୁମରା କହି ଚିଲ୍ଲାଉଥିଲେ ଲୋକେ, କାରଣ ଆଉ ଦିନକ ପରେ ହେବ ବାରବାଟୀ ଟି-20 ଫାଇଟ୍। ଏଥିପାଇଁ ଆସିଲେଣି ଖେଳାଳି। ତେବେ ଆଜି ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକାର ଅନେକ ଖେଳାଳି ଭୁବନେଶ୍ୱରରେ ପହଞ୍ଚିବା ପରେ ୟୁଥ୍ମାନଙ୍କର ଫେଭରେଟ୍ ବୁମରା ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ ପହଞ୍ଚିବା ପରେ ତାକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଭୁବନେଶ୍ୱର ସ୍ଥିତ ମେଫେୟାର ହୋଟେଲକୁ ଏବେ ନିଆଯାଇଛି। ସୂଚନା ଅନୁଯାୟୀ ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଆଉ ଏହି କ୍ରମରେ ଦକ୍ଷିଣ ଆଫ୍ରିକା ଏବଂ ଭାରତୀୟ ଦଳର ଖେଳାଳିମାନେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମେ ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଉ ଏହାପରେ ଶନିବାର ରାତିରେ ଟିମ୍ ଇଣ୍ଡିଆ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓଡ଼ିଶା ଆସିଥିଲେ। ଆଉ ଏବେ ଦ୍ରୁତଗାମୀ ବୋଲର ଜସପ୍ରୀତ ବୁମରା ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି। ବାକି ଅନ୍ୟ ସମସ୍ତ ଖେଳାଳି ପର୍ଯ୍ୟାୟକ୍ରମେ ଭୁବନେଶ୍ୱରରେ ପହଞ୍ଚିବେ। ତେବେ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବୋଲର ଜସପ୍ରୀତ ବୁମରା ନିଜର ଜଲବା ଦେଖାଇବାକୁ ପୁରା ରେଡି ହେଲେଣି। କାଲି ଅଭ୍ୟାସ କରିବେ ଆଉ ଆସନ୍ତା 9 ତାରିଖରେ ବାରବାଟୀ ଟି-20 ମ୍ୟାଚ୍ରେ ନିଜର ଧମାଲ ମଚାଇବେ, ଯାହାକୁ ଦେଖିବା ପାଇଁ ବହୁ ଏକ୍ସାଇଟେଡ୍ ହୋଇଗଲେଣି କ୍ରିକେଟ ପ୍ରେମୀ। ରାତି ଦିନ ନ ଶୋଇ କ୍ରିକେଟ କାଉଣ୍ଟର ଆଗରେ ଟିକେଟ ଆଣିବାକୁ ବି ଚାତକ ଭଳି ଚାହିଁ ରହିଥିଲେ। ସେପଟେ ବିଶ୍ୱର ଶ୍ରେଷ୍ଠ ବୋଲର ବୁମରାଙ୍କୁ ଦେଖିବାକୁ ଟ୍ୱିନ୍ ସିଟିରେ ବହୁ କ୍ରେଜ୍ ରହିଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।